କରୁଣା ସାଗର ହରି, ଏ ସକଳ ଜୀବଜଗତ ସବୁକିଛି ତୁମରି ଅଙ୍ଗରୁ ଜାତ ପ୍ରଭୁ, ସବୁକିଛି ତୁମରି ଅଙ୍ଗରୁ ଜାତ। କିନ୍ତୁ କାହିଁକି, କାହିଁକି ପ୍ରଭୁ, ଆରେ କାହିଁକି ତୁମର ଏ ସୃଷ୍ଟି ପ୍ରତି ଏମିତି ଅବିଚାର ପ୍ରଭୁ? କାହିଁକି ତୁମର ଏ ସୃଷ୍ଟି ପ୍ରତି ଏମିତି ଅବିଚାର? କାହାକୁ ବସାଉଛ ସମାଜର ଉଚ୍ଚର ଆସନେ ତ କାହାକୁ ନେଇ ବସାଅ ସମାଜର ତଳ ପାହାଚରେ? କୁହ ପ୍ରଭୁ, ଆରେ କାହିଁକି ତୁମର ଏ ଅବିଚାର? କିଏ କିଏ ଖାଇ ଖାଇ ଫିଙ୍ଗି ଦଉଛି, ଆଉ ପୁଣି କିଏ ଖାଇବାକୁ ନ ପାଏ ସେ ମୁଠାଏ ଭାତ। ପ୍ରଭୁ, ମୁଠାଏ ଭାତ ପାଇଁ ଦୁନିଆ ଦାଣ୍ଡରେ ସେ ହାତ ପତେଇ ଭିକ ମାଗେ। କୁହ ପ୍ରଭୁ, କାହିଁକି ତୁମର ଏ ସୃଷ୍ଟି ପ୍ରତି ଅବିଚାର? ସେଇ ଗରିବ ମାନଙ୍କ ମଧ୍ୟରୁ ମୁଁ ବି ଜଣେ ପ୍ରଭୁ। ଗରିବ ପିତା ମୋର ଭିକ୍ଷା ମାଗନ୍ତି ସତ, ବାର ଦ୍ୱାରେ ହାତ ପତାନ୍ତି ସତ, ହେଲେ ଆଜି ଯାଏ ଦିନେ ହେଲେ ଖାଇବାକୁ ପାଇନୁ, ଦିଓଳି ଦିମୁଠା ଶାନ୍ତିରେ ବି ଖାଇପାରିନୁ। କୁହ ପ୍ରଭୁ, ଆଉ କେତେ ଦିନ, କେତେ ଦିନ ଏମିତି ମୋର ଅନାହାର କଷ୍ଟ ଯିବ ଏଇ ଦିନ? ସତରେ ସତରେ ମୋ ଭାଗ୍ୟରେ କଣ ସୁଖ ବୋଲି କିଛି ନାହିଁ ପ୍ରଭୁ? କୁହ, କୁହ ପ୍ରଭୁ, କୁହ। ଆପଣଙ୍କୁ ଆଜି କହିବାକୁ ପଡିବ। ସତରେ ସତରେ କଣ ମୋ ଭାଗ୍ୟରେ ସୁଖ ବୋଲି କିଛି ନାହିଁ? ହେ ଦୀନ ଜନ ବନ୍ଧୁ, ତୁମେ ପରା କୃପା ସିନ୍ଧୁ। ହେ ଦୀନ ଜନ ବନ୍ଧୁ, ତୁମେ ପରା କୃପା ସିନ୍ଧୁ।
ସୁଦାମାର ଖୁଦ ଭଜା ଖାଇଣ ଆନନ୍ଦ, ଦେଲ ମୁକତିର ଧନ ଇନ୍ଦ୍ରର ସମ୍ପଦ। ସୁଦାମାର ଖୁଦ ଭଜା ଖାଇଣ ଆନନ୍ଦ, ଦେଲ ମୁକତିର ଧନ ଇନ୍ଦ୍ରର ସମ୍ପଦ। ତୁମ ଚରଣ ଶରଣ ଗଲି, ନାହିଁ ଧନ ଜନ ଖାଲି। ଚରଣ ଶରଣ ଗଲି, ନାହିଁ ଧନ ଜନ ଖାଲି। ହର ତୁ ତାରିବ ପ୍ରଭୁ, ହର ତୁ ତାରିବ ପ୍ରଭୁ, ଦେଇ କୃପା ବିନ୍ଦୁ। ହେ ଦୀନ ଜନ ବନ୍ଧୁ, ତୁମେ ପରା କୃପା ସିନ୍ଧୁ।
ଦେଖିଲ, ଏ ଲୋକ କେତେ କଣ କରି ସାରିଲେଣି। ୟା ପୁଅ ଗୋସାଇଁ ପିଲା ଏ ଘର ଖଣ୍ଡାକ ଏପର୍ଯ୍ୟନ୍ତ ଡେରି ପାଇଲାନି। ହେ ଦେଖିଲ, ହେଇ ପୁରୁଣା ମସିହା ତାଟି ଖଣ୍ଡାକ ରହିଛି, ଏପର୍ଯ୍ୟନ୍ତ ଦୁଆର ଖଣ୍ଡେ ଲଗେଇ ପାଇଲା ନାହିଁ। ହଁ, ଆମର କଣ ମିଳୁଛି? ଏ ଭାଇନା ଘରେ ଅଛ? ଭାଇନା, ଏ ଭାଇନା ଘରେ ଅଛ କି? କି ନିଦ ଶୋଇଲାନି। ହଁ, ମୋ ତଣ୍ଟି ପାଟି ଶୁଖିଗଲାଣି। ଏ ଭାଇନା ଘରେ ଅଛ କି ଭାଇନା? ନାଇଁ ନାଇଁ, ହଁ, ସେ ବାମୁଣ କି ନିଦ ଶୋଇଲା। ନାଇଁ ନାଇଁ, ଭଙ୍ଗା ତାଟି ଖଣ୍ଡାକ ତ ଭାଙ୍ଗି ଦେଇ ପଶିଯାଏ। ଏ ଭାଇନା ଘରେ ଅଛ କି? ଏ ଭାଇନା, ଏଇଠି ନାନା ବାଇଆ ଗୀତ ଗାଉଛ, ମୁଁ ରାଣ୍ଡି ପୁଅ ଡାକି ଡାକି ତଣ୍ଟି ଶୁଖିଗଲାଣି। ହଁ, ନମସ୍କାର ଭାଇନା, ନମସ୍କାର ନମସ୍କାର।
କିଏ କିଏ ତମେ? ଆରେ, ଏତେ ବଡ ପାଟି କରି କାହାକୁ ଡାକୁଛ? ଏମିତିରେ ମନ ଇଚ୍ଛା ଘର ଭିତରକୁ ପଶି ସାରିଲଣି। କିଏ ତମେ? କଣ ପାଇଁ ଏତେ ଜୋରେ ପାଟି କରୁଛ?
ମା, ଭାଇନା ଘରେ ନାହାନ୍ତି କି?
ନାଇଁ, ନାହାନ୍ତି।
କଣ ଭିକ ମାଗି ଯାଇଛନ୍ତି ନା ଉପରକୁ ଚାଲିଗଲେ?
ଆପଣ ସେମିତି କାହିଁ କହୁଛନ୍ତି?
କେମିତି କହିବି?
ମୋ ବାପା ତ ବଞ୍ଚିଛନ୍ତି, ବଞ୍ଚିଛନ୍ତି ମୋ ବାପା।
ରେ ରେ ରେ,
ଖାଇବାକୁ ପାଉନୁ ବୋଲି ସେ ଭିକ୍ଷା ମାଗିବା ପାଇଁ ଆର ଗାଁକୁ ଯାଇଛନ୍ତି।
ଓହୋ, ତାହେଲେ ଭିକ ମାଗି ଯାଇଛନ୍ତି।
ହେଲେ ଆପଣ କିଏ? ହଁ, ଆପଣ କିଏ?
ହଁ, ଭଲ ହେଲା। ଇଏ ମାରେ, ଏ ମୁଁ ପରା ତାଙ୍କ ପିଲାଦିନର ସାଙ୍ଗ ଭେଣ୍ଡି ମହାନ୍ତି, ସୁଧୁ ନାଳୁଆଟା ମା।
ପିଲାଦିନ ସାଙ୍ଗ? ହେଲେ ମୁଁ ତ ଆଗରୁ କେବେ ହେଲେ କାହିଁ ଦେଖିନି।
ଦେଖିଲି।
ହଉ, ଯଦି ବାପାଙ୍କ ପିଲାଦିନର ସାଙ୍ଗ, ଏଇ ନମସ୍କାର ହଉଛି।
ନମସ୍କାର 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 ନମସ୍କାର।
ହେଲେ ବାପା ତ ଏବେ ଘରେ ନାହାନ୍ତି।
ନାହାନ୍ତି ପରା।
ଦୟାକରି ଯଦି କୌଣସି କାମରେ ଆସିଥିଲେ ମତେ କହିଦେଇ ଯାଆନ୍ତୁ।
ହଁ ହଁ ହଁ,
ବାପା ଆସିଲେ ମୁଁ ତାଙ୍କୁ ସବୁ କଥା କହିବି।
ଆଉ
ଦୟାକରି ଆପଣ ଏଠାରୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠାରୁ।
ତାହେଲେ ମୁଁ ଏଠୁ ଚାଲିଯିବି?
ହଁ, ଚାଲି ଯାଆନ୍ତୁ।
ନା, ମୁଁ ସତରେ ଚାଲିଯିବି?
ହଁ, ଚାଲି ଯାଆନ୍ତୁ,
ନାଇଁ, ମୁଁ ଚାଲିଯିବା ଦରକାର। ଯାହାହେଲେ ତୁ ବୁହାଶୁଣି ପିଲାଟା ଘରେ ଏକେଲା ଅଛୁ, ବାର ଆଡ଼ୁ ବାର ପ୍ରକାର ଲୋକ ବାର କଥା କହିବେ। ହେ, ମୋର ଯିବା ଦରକାର। ମା, ମୁଁ ଭେଣ୍ଡି ବିକି ବିକି ବୁଢ଼ା ହେଲିଣି, କଣ ଇଏ କଥା ଜାଣିପାରୁନି? ହଁ ହେଲା, ଭାଇନା ଆଉ କେଇ ସମୟରେ ଆସିଲେ ତାଙ୍କ ସାଙ୍ଗରେ ଦେଖା ହେବି। ଆଉ ମୁଁ ଯାଉଛି।
ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଆପଣ।
ଇଏ ମା, ମାଲୋ, ଏ ତତେ ଦେଖିକି ମୋ କଥା ଗୋଟେ ମନେ ପଡ଼ିଗଲା।
ଆରେ, ପୁଣି କଣ ହେଲା ଆପଣଙ୍କର?
ଏ ତମ ସାଇକି ଯିଏ ଆସିଥିଲି ଭେଣ୍ଡି ବିକିବାକୁ, ତୋର ଭେଣ୍ଡିରେ ଆଗ୍ରହ ହେଲା, ତୁ ଧାଇଁ ଆଇଲୁ ଭେଣ୍ଡି ଦିଅ। ଏ ତତେ ଦେଖି ଭେଣ୍ଡି ବିଷ ଦେଇଦେଲି, ହେଲେ ତୋଠୁ ପଇସା ନେଇନଥିଲି। ମାଲୋ, ତୋ ନାଁଟା କଣ କହିଲୁ ମା? ତୋ ନାଁଟା କଣ କହିଲୁ?
ମୋ ନାଁ ତ ତୁଳସୀ।
ସେଇଥିପାଇଁ ମହକୁଛି। ହେ, ମୁଁ ରାଣ୍ଡି ପୁଅ କହୁଛି ବାସନା ଆସୁଛି କୁଆଡୁ। ହେଲେ ମା, ଏତେ ବାସନା ଭିତରେ ତୋ ବୋପାଟି ଏମିତି ଅସନା କାମ କାହିଁ କରୁଛି ଗୋ?
ହେଲେ କଣ କହିଲ?
ହଁ ହଁ,
କଣ କହିଲ ମଉସା?
ମୋ ବାପା ପୁଣି ଅସନା କାମ କରୁଛନ୍ତି?
ଆଉ କଣ
ନାଇଁ ମଉସା, ନାଇଁ,
କଣ
ଆପଣଙ୍କର ଶୁଣିବାର ବୋଧେ ଭୁଲ ହେଇଥିବ। ମୁଁ ଯେତିକି ଜାଣିଛି ମୋ ବାପା ବହୁତ ଭଲ ମଣିଷ ମଉସା। ଆମେ ତ ଗରିବ ମଣିଷ, ଓଳିଏ ଖାଇଲେ ଓଳିଏ ଉପାସ ରହୁଛୁ।
ଦୁଃଖ କଥା କହନି।
ଏମିତିରେ କୌଣସି ବି କାମ ନାହିଁ ଯୋଉଥିପାଇଁ ମୋ ବାପାଙ୍କ ମାନ ସମ୍ମାନ ଉପରେ ହାନି ଘଟିବ ମଉସା। ନାଇଁ ମଉସା, ନାଇଁ, ଆପଣ ଯାହା କହୁଛନ୍ତି ମିଛ କହୁଛନ୍ତି। ମୁଁ ବିଶ୍ୱାସ କରିପାରିବିନି, କରିପାରିବିନି ମୁଁ ବିଶ୍ୱାସ। କଣ ହେଲା ମଉସା, ଆପଣ ଏମିତି କାନ୍ଦୁଛନ୍ତି କାହିଁକି?
ତୁ ତ କନ୍ଦେଇ ଦେଲୁ, କାନ୍ଦିବିନି କେମିତି?
ମାନେ
ମାଲୋ, ମୁଁ ପରା ଏ ଯାଏଁ ବେଦି ମୁହଁ ଦେଖିନି, ପିଲା ଛୁଆର ବୋପା ହେଇନି, ତୁ ୟା ଭିତରେ ମତେ ମଉସା ଡାକି ସାରିଲୁଣି।
ଭଗବାନ,
ମୋ ଛାତି ବହୁତ ବାସିଲ।
ଆରେ ତମେ ତ ନିଜେ କହିଲ ଭେଣ୍ଡି ବିକି ବିକି ତମେ କୁଆଡେ ବୁଢା ହେଲଣି ବୋଲି।
କଣ କହିଲି? ବୁଢା ହେଲି।
ଆଉ ମୁଁ ଜାଣିପାରେ ବୁଢା ଲୋକମାନଙ୍କୁ ମଉସା ନ ଡାକି କଣ ବାପା ଡାକିଥାନ୍ତି?
ସେଇ କଥା କଣ ଡାକିଲୁ ମା? ଆଉ ଥରେ ଡାକିଲୁ।
ଆରେ ବୁଢା ଲୋକମାନଙ୍କୁ ମଉସା ନ ଡାକି କଣ ବାପା ଡାକିଥାନ୍ତି?
ଏ ଭାଇନା କିଏ, ମୁଁ କିଏ କହିଲୁ?
ଚୁପ୍ କର।
ଏ ମା, ଅସନା କଥାଟା କଣ କି? ଏ ତୋ ଭଳିଆ ଭୁଆଶୁଣି ବୁହା ଝିଅକୁ ଘରେ ସାଇତି ରଖିଛି, ଏ ଯାଏଁ ବାହାଚରା ଦେଇନି। ଏ କଥାଟା ଭାବିଲା ବେଳକୁ ମତେ ଭାରି ଦୁଃଖ ଲାଗୁଛି ମା।
ନାଇଁ ମଉସା, ନାଇଁ,
ହଉ,
ଆପଣଙ୍କୁ ମୁଁ ହାତ ଯୋଡ଼ି ନେହୁରା ହେଉଛି, ନେହୁରା ହେଉଛି ମୁଁ।
ମତେ ଯୋଡ଼େନା। ନା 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 ନା, ବାପ
ଯେତେ ଚାହିଁଲେ ଆମେ ହେଉଛୁ ଗରିବ ମଣିଷ,
କଣ କରିବା, ଭଗବାନଙ୍କର ଲୀଳା ଖେଳା।
ଓଳିଏ ଖାଇବା ପାଇଁ ବାର ଦୁଆରେ ହାତ ପତଉଛୁ।
ହଁ, ଆହା,
ଏ ଦୁନିଆ ଦାଣ୍ଡରେ ଆମେ ଭିକ ମାଗୁଛୁ, ଭିକ। କୁହ ମଉସା, ଆଉ କିଏ ଅଛି ଯେ ସେ ଗରିବ ମଣିଷଟାକୁ ସାହା ଭରସା ହବ ମଉସା?
ନିଶ୍ଚୟ, ଆଉ କଣ କରିବା?
ବରଂ ମୁଁ ଯେମିତି କୁଆଁରୀ ହେଇ ଅଛି ନା, ବହୁତ ଭଲରେ ଅଛି,
ନା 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 ମାଲୋ, ତୋ ଦୁଃଖ କଥା ମୁଁ ବୁଝୁଛି ମା, ବୁଝୁଛି ତୋ ଦୁଃଖ କଥା।
ବହୁତ ଭଲରେ ଅଛି ମୁଁ, ବହୁତ ଭଲରେ ଅଛି।
ହେଲେ ମା, ଜାଣି ରଖିଥା, ଫୁଲଟା ଯେତେବେଳେ ଫୁଟିକି ବାସ ଉଡଉଛି ସେତେବେଳେ ସିନା ଦେବତା କାମରେ ଲାଗୁଛି, ହେଲେ ଫୁଲ ଯେତେବେଳେ ମଉଳିଯାଏ ତା ସ୍ଥାନଟା ହେଲା ବା ନର୍ଦ୍ଦମା ଭିତରେ।
ନାଇଁ ମଉସା, ନାଇଁ, ଆପଣଙ୍କୁ ମୁଁ ହାତ ଯୋଡୁଛି, ଆପଣ ଆଉ କଟା ଘାରେ ଚୂନ ମାରନ୍ତୁ ନାହିଁ ମଉସା,
ନା ନା ନା, ପଡ଼ିବ ପଡ଼ିବ ପଡ଼ିବ, ଯିବା।
କଟା ଘାରେ ଆଉ ଚୂନ ମାରନ୍ତୁ ନାହିଁ।
ନା ନା ନା, ମୋର ମାରିବା ଦରକାର ନାହିଁ, ମୁଁ ଯିବା।
ଏମିତିରେ କିଏ ଅଛି ଯେ ଏ ଗରିବ ମଣିଷକୁ ସାହା ଭରସା ହବ, ଆମକୁ ନିଜର କହି ଆପଣେଇ ନବ?
ନା,
ବରଂ ଆମେ ବାପ ଝିଅ ଯେମିତି ଅଛୁ ବହୁତ ଶାନ୍ତିରେ ଅଛୁ, ବହୁତ ଭଲରେ ଅଛୁ ଆମେ।
ହଁ, ଆଚ୍ଛା, ହଁ, ହେଲା, ଆଉ
ଦୟାକରି ଆପଣ ସେ ବିଷୟରେ ଆଲୋଚନା କରନ୍ତୁ ନାହିଁ, ଏଠୁ ଚାଲି ଯାଆନ୍ତୁ, ଚାଲିଗଲେ ବହୁତ ଭଲ ହବ।
ଚାଲିଯିବି। ନା, ମୁଁ ଏଠୁ ଚାଲିଯିବି। ଏ ଚାଲିଯିବି କଣ, ଆଜିର ଭାଇନା ଆସୁ, ତାକୁ ସଫା ସଫା କଥାଟା ମୁଁ ପଚାରିବି।
ଚାଲି ଯାଆନ୍ତୁ।
ତୁ ଝିଅ ହେଇ ଯୋଉଟା ପଚାରି ପାରୁନୁ ସେଇ କଥାଟା ମୁଁ ତାକୁ ପଚାରି ବୁଝିଦେବି।
କଣ ମଉସା, ମୋ ବାପା ଆସିଲେ ଆପଣ ତାଙ୍କୁ କଣ ପଚାରିବେ?
ବୋଲ। ହଁ, ହେଇ,
କୋଉ ବିଷୟରେ ପଚାରିବେ ଆପଣ ତାଙ୍କୁ?
ମୁଁ ଏଯାଏଁ ବେଦିକି ଯାଇନି, ବାହା ହେଇନି। ଯଦି ତମ ବାପ ଝିଅ ରାଜି ହେଇଯାଆନ୍ତ ମାଲୋ, ତମ ବାପ ଝିଅ ଯଦି ରାଜି ହୁଅନ୍ତ ମୁଁ ଠିଆ ଠିଆ ଚଳେଇ ଦିଅନ୍ତି କି?
ତମକୁ ଟିକେ ଲଜ୍ଜା ଲାଗୁନି? ତମେ ପୁଣି ଏଇ ବୟସରେ ମତେ ବିବାହ କରିବ? ଛେ ଛେ ଛେ, ଥୁ। ଭଲେ ଭଲେ କହୁଛି, ମୋ ବାପା ଆସିବା ପୂର୍ବରୁ ଏ ଘର ଛାଡି ସାଙ୍ଗେ ସାଙ୍ଗେ ଏଠାରୁ ଚାଲିଯାଅ। ତା ନହେଲେ ମୋ ବାପା ଆସିଲେ ତମର ଏମିତି ଅବସ୍ଥା କରିବେ ଯୋଉଟାକୁ ତମେ କେବେ ସ୍ୱପ୍ନରେ ବି ସୁଦ୍ଧା ଭାବି ନଥିବ। ଯାଅ କହୁଛି ପରା, ଯାଅ କହୁଛି, ଏଠି ଚାଲିଯାଅ।
ହଁ ହଁ, ହେ ମାଲୋ, ମୁଁ ଗୋଟିଏ ଲୋକ, ମୁଁ ଯୋଉ ପୁରକୁ ଯାଏ ମତେ ସମସ୍ତେ ବାଡ଼ାନ୍ତି, କାହା ହାତ ମୋ ଦେହରେ ନ ବାଜେ ବୋଲି କହିବୁ। ହେଲେ ଆଜି ତୁ ମତେ ମାଇଲୁ, ମୁଁ ଜମାରୁ ଦୁଃଖ କରିନି, ଦୁଃଖ କରିନି। ତୋ ହାତରେ କି ମଧୁରତା ଅଛି, ସେଇଥିପାଇଁ ମୁଁ ଭାରି ଖୁସି ମା। ହେ, ତତେ କିଛି ଦେବି ବୋଲି ଭାବୁଛି ମା। ମାଲୋ, ତତେ କିଛି ଦେବି। ର ର ର ର ର ପାଏ ର। ଭାଲୋ ଟିକେ ନଇଁ ପଇଲୁ, ମୁଁ ଗଳେଇ ଦିଏ।
କଣ ମାନେ?
ସୁନା ସୁନା ହାର
ଚୁପ୍ କର।
ଦେଖି ମୋ ମାକୁ କିଣି ଦେଇଛନ୍ତି।
ବେଲ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି, ତା ନହେଲେ ମୋଠୁ ଖରାପ ଆଉ କେହି ହେବେନି କହିଦଉଛି। ଭଲେ ଭଲେ କହୁଛି, ଏ ଜାଗା ଛାଡି ଚାଲିଯାଅ, ତା ନହେଲେ ମୁଁ ପାଟି କରି ସାରା ଗାଁ ଲୋକଙ୍କୁ ଡାକିବି ମୁଁ ଗାଁ ଲୋକଙ୍କୁ।
ହଁ, ନଗଲେ ତା ନହେଲେ ହଁ
ସେମାନେ ଆସିଲେ ତୋର ଏମିତି ଅବସ୍ଥା କରିବେ ଯୋଉଟାକୁ ତୁ କେବେ ଭୁଲି ବି ପାରିବୁନି।
ଏ ମାଇକିନା ପିଲା,
ଯା କହୁଛି, ଏ ଜାଗା ଛାଡି ଚାଲିଯା, ଚାଲିଯା ଏ ଜାଗା ଛାଡି।
କଣ କହିଲୁ ଲୋ? ମତେ ମାଡ଼ ମାଇଲୁ, ମୁଁ ସମ୍ଭାଳିଲି। ହଁ, ପୁଣି ଏବେ ଗାଁ ଲୋକ ଡାକିକି ମତେ ବାଡେଇବୁ?
ହଁ ଡାକିବି, ଭଲେ କହୁଛି ଚାଲିଯା ଏଠୁ।
ହଁ, ଡାକେ ତୋ ଗାଁ ଲୋକକୁ, ଡାକେ ତୋ ଗାଁ ଲୋକକୁ।
ତା ମାନେ
ମୋର କଣ ତାଡ଼ିବେ?
କଣ କହିବାକୁ ଚାହୁଁଛ?
ଆଜି ତତେ ଏଠୁ ନେବି, ତାପରେ ଯାଇଯିବି।
ନାଇଁ,
ନେବି, ଭଲରେ କହୁଛି, ମୋ ସାଙ୍ଗରେ ଚାଲିଆ।
ମୁଁ ଯିବିନି, ମୁଁ କେବେ ହେଲେ ଯିବିନି।
ଭଲରେ କହୁଛି, ଚାଲିଆ।
ମତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ମତେ।
ୟା ପୁଅ ତତେ ଦେଖାଗଲାନି, ବାଟ ହୁଡ଼ି ଗଲୁ କିରେ କଣା ଷଣ୍ଢ। ସେ ମୁଁ ସୁନାହାର ଦେଲି, ମତେ ଧଇଲାନି। ଇଏ କିଛି ଦେଇନାହିଁ, ତାକୁ କୁଣ୍ଢେଇ ପକେଇଲା। କଣ ରାଜପୁତ୍ର ବୋଲି ନାଳୁଆଟା।
ଭେଣ୍ଡି ମହାନ୍ତି।
ରାଜପୁତ୍ର
ହଁ, ରୋହିତ ରାଜାଙ୍କ ପୁତ୍ର, ନାମ ମୋର ଚନ୍ଦନ।
ଚନ୍ଦନ।
କୁମାର, ଏ ଗରିବର ପ୍ରଣାମ ଗ୍ରହଣ କରନ୍ତୁ କୁମାର, ଗ୍ରହଣ କରନ୍ତୁ ଏ ଗରିବର ପ୍ରଣାମ।
ଇଏ କଣ କରୁଛ କୁମାର? ହଁ, ନାଇଁ ନାଇଁ, ଇଏ କଣ କରୁଛ? ଇଏ କ୍ଷତ୍ରିୟ ହେଇକି ଶେଷରେ ବ୍ରାହ୍ମଣ କନ୍ୟା ସାଙ୍ଗରେ, ଛି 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 ଛି। ଇଏ ଧରିତ୍ରୀ ତୁ ଫାଟିଯାରେ, ମୁଁ ଛଳାଟି ପଶିଯାଏ। ନାଇଁ ନାଇଁ, ଇଏ ପାପ କଥା ଦେଖିବି କଣ? ଏ ଯାଇକି ରଜାଙ୍କ ଆଗରେ ଜଣେଇ ଦିଏ, ରଜାଙ୍କ ଆଗରେ ଜଣେଇ ଦିଏ, ଜଣେଇ ଦେବି।
ଭେଣ୍ଡି ମହାନ୍ତି, କଣ କହିଲୁ?
ନାଳୁଆଟା କଣ କହିଲି? ଏଇ ପାପ କଥା ଯାଇ ରଜାଙ୍କୁ ଜଣେଇଦେବି।
ଅବେ ଏଠି ବଳାତ୍କାର କିଏ କରୁଥିଲା?
ସେଇ କଥା ମୁଁ ତମକୁ ପଚାରୁଛି, ଏଠି ବଳାତ୍କାର କିଏ କରୁଥିଲା?
କିଏ କରୁଥିଲା?
କିଏ କରୁଥିଲା?
କିଏ ବେ?
ତମେ କରୁଥିଲ, ତମେ କରୁଥିଲ, ତମେ କରୁଥିଲ, ତମେ କରୁଥିଲ।
କଣ କହିଲୁ? ଏଠି ବଳାତ୍କାର? ହଁ।
ଏଠି ବଳାତ୍କାର ତମେ କରୁଥିଲ। ମୁଁ ଠିଆ ହେଇଛି, ମୋ ଆଖି ଆଗରେ ବଳାତ୍କାର।
ଏ ଭେଣ୍ଡି ମହାନ୍ତି, ଏଠି ବଳାତ୍କାର?
କଣ ହେଲା ବା? ତମେ କରୁଥିଲ।
ହଁ, ଏଠି ବଳାତ୍କାର ନାଇଁ ବେ ନର୍କର କୀଟ।
ହଁ, ତମେ କରୁଥିଲ, ତମେ କରୁଥିଲ।
ଏ ଭେଣ୍ଡି ମହାନ୍ତି, କହ, ଏଠି ବଳାତ୍କାର କିଏ କରୁଥିଲା?
ହଁ, ଏଠି ବଳାତ୍କାର ତମେ କରୁଥିଲ, ଏଠି ବଳାତ୍କାର ତମେ କରୁଥିଲ।
ନାଇଁ ବେ,
ସମସ୍ତେ ଅଛନ୍ତି, ପଚାର ବଳାତ୍କାରଟା କିଏ କରୁଥିଲା?
ଏଠି ବଳାତ୍କାର ତୁ କରୁଥିଲୁ।
ତମେ, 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 ତମେ କରୁଥିଲ।
ତୁ ବେ, ତୁ ବେ, ଏ ନର୍କର କୀଟ, ଆରେ ନରାଧମ, ଏଡ଼ିକ ଧମ, ଧରୁଛୁ ପରର ରମଣୀ,
କଣ ମୁଁ ଧରିନି?
ଜାଣି ଶୁଣି ତୁଟା ପାତ କରୁଛୁ, ଟଳିଯିବ ଏମେ ଦିନି ତୁଟା ମହାପାତକୀ। ପର ଧନ ନାରୀ ଧରୁ ଟେକି ତୁଟା ମହା। ଆରେ ଆଜ କହିବି ମୋ ପିତାଙ୍କ ନିକଟେ, ଛାଡ଼ି ଯିବୁ ଆମ୍ଭ ରାଜ୍ୟ। ଆଜ କହିବି ମୋ ପିତାଙ୍କ ନିକଟେ, ଛାଡ଼ି ଯିବୁ ଆମ୍ଭ ରାଜ୍ୟ। କହିବୁ କଷଣ ବହିବେ ଦୂଷଣ, ଦେବେ ମୃତ୍ୟୁ ଦଣ୍ଡ ଧାର୍ଯ୍ୟ। ଏ ଅଯୋଧ୍ୟା ନଗର ଆର୍ତେ ପାପ ହୋଇଯିବ ଦୂର। ଏ ଅଯୋଧ୍ୟା।
ଭେଣ୍ଡି ମହାନ୍ତି ସଫା ହଉନି। ଆରେ ହଉନି ସଫା, ହେଇଗଲା। ଏଥର କହ, ଆବେ ଏଠି ବଳାତ୍କାର କିଏ କରୁଛି?
କେହି କରୁନଥିଲେ, କେହି କରୁନଥିଲେ। ତମେ କରିନ କି ମୁଁ କରିନି, ରଜାଙ୍କୁ କିଛି କହିବିନି, କିଛି କହିବିନି।
ହଁ,
ଯିବି ହେରି, ଯିବି ହେରି, ଯିବି ହେରି।
ଯିବୁ ହରି, ଯିବୁ। ଏମିତି କର୍ମ ଆଉ କେବେ କରିବୁ?
ଆଉ କେବେ କରିବିନି, କେବେ କରିବିନି।
କେବେ? ତାହେଲେ ଯା,
ମୁଁ ଯିବି ହେରି।
ଆବେ ପଳା କହୁଛି।
ନାଇଁ, ମୁଁ ଯାଉଛି, ମୁଁ ଯାଉଛି, ଯାଉଛି ବାବା।
ଆବେ ଯା, ଆବେ ବୁଢାଟା ବୋଲି ତୋତେ ଏତିକିରେ ଛାଡୁଛି।
ହଁ, ବୁଢା ବୋଲି ଛାଡ଼ିଲ, ହେଲେ ବାପା ଦାନ ବୁଢାଙ୍କର ପଡ଼ିବାଟା ଦେଖିଛ, ବୁଢାଙ୍କର ଉଠିବାଟା ଦେଖିନ।
ହଁ ବେ, ଖାଲି ବୁଢାଟା ବୋଲି। ଭେଣ୍ଡି ମହାନ୍ତି, ହେ ନର୍କର କୀଟ।
ବୁଢା ଯୋଉଠି ଉଠନ୍ତି ଆଉ ପଡ଼ିବେନି।
ଆଚ୍ଛା,
ଆମେ ବୁଢା ପରା ଗାତୁଆ ଗୋଖର ଯାକ ଜୁକି ହେଇଥିବୁ, ଧନ ମୋର ଯାକ ଜୁକି ହେଇଥିବୁ।
ଭେଣ୍ଡି ମହାନ୍ତି
ଜାପାନୀ ତେଲରୁ ଠୋପେ ପଡ଼ିବୁ, ଜାପାନୀ ତେଲରୁ ଠୋପେ ପଡ଼ିବ, ଫୋକି ଉଠି ପଡ଼ିବୁ, ଆମେ ଠିଆ ଠିଆ ଖେଳୁ।
ନାଇଁ ବେ, ଯାବେ ନର୍କର କୀଟ।
ବା ଭଲ କଲନି, ଭଲ କଲନି।
ଆଇକ୍ କଣ ବେ ଭେଣ୍ଡି ମହାନ୍ତି?
ଗୋଟେ ପର ପିଲା ପାଇଁ ମୁଁ ନିଜର ଲୋକ ମତେ ମାଡ଼ ମାଇଲ।
ଅବେ ତୁହିଟା ଗୋଟାଏ ପାପି।
ହଉ ହେଲା, ମୋ ନା ଭେଣ୍ଡି ମହାନ୍ତି, ନାଳ ଶୁଖିଯିବ ସିନା, ଛାଡ଼ିବିନି, ଛାଡ଼ିବିନି।
ଆଇକ୍ ହଁ ହଁ, କଣଟେ କରିବୁ ବେ ତୁ?
ତମ ବଂଶରେ ଯଦି ଗଣ୍ଠି ଗଣ୍ଠିଆ ବାଉଁଶ ଖଞ୍ଜି ନ ଦେଇଛି, ମୋ ନା ଭେଣ୍ଡି ମହାନ୍ତି ନୁହଁ।
ନର୍କର କୀଟ ଭେଣ୍ଡି ମହାନ୍ତି।
ପଇଲା କାନିରେ ଗଣ୍ଠି ତମ ଘର ଭାଙ୍ଗିଦେବି।
ଆବେ ତୁ ବି ମନେ ରଖିଥିବୁ ଭେଣ୍ଡି ମହାନ୍ତି, ଅବେ ମନେ ରଖିଥିବୁ ବେ। I ଭେଣ୍ଡି ମହାନ୍ତି, ଆବେ ଚଉଦିନ ପଡ଼ିବୁ ମହାବଳି, ଚଉଦିନ ପଡ଼ିବୁ ରେ ପୁଅ, ଚଉଦିନ ପଡ଼ିବୁ। ତତେ ଦେବି ତୋତେ ସେଦିନ, ସେଦିନ ଦେବି ରେ ପୁଅ, ତୋତେ ଦେବି ସେଦିନ ଉପଯୁକ୍ତ ଶିକ୍ଷା।
ଶୁଣନ୍ତୁ, କାହିଁକି କୁମାର? ଆରେ କାହିଁକି ତମେ ମତେ ରକ୍ଷା କଲ ଜାଣିଛ? ଏଇଥିପାଇଁ ଏ ଦୁନିଆ, ଏ ସମାଜ କଳଙ୍କ ଲଦିଦେବ ତୁମରି ମଥାରେ। ହଁ କୁମାର, କାହିଁକି କହିଲ ତମେ ମତେ ରକ୍ଷା କରୁଥିଲ? ମୁଁ ତ ଗରିବ ଝିଅ ନା।
ଯାହା କରୁଛ ଠିଆରେ ଠିଆରେ କରୁଥା, ନହେଲେ ପାପ ହବ। ଦେଖିକି ଠିଆରେ ଠିଆରେ କର। ଚାଲି ଯାଉନୁ କାହିଁକି? ରହିଯା ପାଖକୁ।
ଏଇମାନଙ୍କ କଥାକୁ ତୁମେ ଭୟ କରୁଛ ତୁଳସୀ?
ହଁ କୁମାର।
ଆରେ ଏଇମାନେ ତୁମର କିଛି କରିପାରିବେ ନାହିଁ।
ହେ କୁମାର,
ତୁମେ ଦେଖିବ ତୁଳସୀ, ଏଇମାନଙ୍କ କଥାରେ ମୁଁ ଦିନେ ଦେବି ତୁମ ମଥାରେ ସିନ୍ଦୁର।
ହେ କୁମାର,
ଯେତେ ହେଲେ ବି ବିପଦ ବକ୍ଷକୁ ସହିବି କରିଣ ପସନ୍ଦ ପରେ ତୁଳସୀ।
ହେ କୁମାର, ନାଇଁ କୁମାର ନାଇଁ, ଏତେ ବଡ଼ ସ୍ୱପ୍ନ ମୁଁ ଦେଖିପାରିବିନି। ଆରେ ଯେତେ ଚାହିଁଲେ ଆମେ ପୁରା ଗରିବ ମଣିଷ, ଆଉ ତମେ ହେଉଛ ରାଜକୁମାର।
ତୁଳସୀ,
ଏ ସାମାନ୍ୟ ଗୋଟେ ବାମନ ହୋଇ ଚନ୍ଦ୍ରମାକୁ ଧରିବାର ସାହସ କେମିତି କରିବି କହିଲ? ତା ଛଡ଼ା ମୁଁ ହେଉଛି ବ୍ରାହ୍ମଣ, ଆଉ ତମେ ହେଉଛ କ୍ଷତ୍ରିୟ। ଆମ ମିଳନ କେବେ ହେଲେ ସମ୍ଭବ ନୁହଁ କୁମାର।
କାହିଁକି ତୁଳସୀ?
ଏ ସମାଜ ଆମ ଭଲ ପାଇବାକୁ କେବେ ହେଲେ ସ୍ୱୀକୃତି ଦବନି।
ଆରେ ନାଇଁ ତୁଳସୀ ନାଇଁ, ତୁମେ ଦେଖିବ ତୁଳସୀ, ମୁଁ ଦିନେ ତୁମ ମଥାରେ ସିନ୍ଦୁର ଦେଇ ତୁମକୁ ନବବଧୂ ବେଶ ସଜାଇ ନେଇଯିବି ମୋ ରାଜପୁରୀ ମଧ୍ୟ। ତୁଳସୀ,
ହେଲେ କୁମାର, ମୋ ବାପା ଅଛନ୍ତି ନା, ସେ ଜାଣିଲେ ମତେ ମାରୁ ମାରୁ ମାରି ଦେବେନି ତ?
ତୁଳସୀ, ଆରେ ନାଇଁ।
ମତେ ଭାରି ଡର ଲାଗୁଛି। ହଁ କୁମାର, ମୋ ବାପାଙ୍କ କଥା ଭାବିଲା ବେଳକୁ ନା।